ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ପ୍ରତିନିଧିଙ୍କୁ ନୀଳଗିରି ଥାନାଧିକାରୀଙ୍କ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ। ସିମୁଳିଆ ସାମ୍ବାଦିକଙ୍କ ପକ୍ଷରୁ କାର୍ଯ୍ୟରତ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ନିମନ୍ତେ ସିମୁଳିଆ ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର। ସୂଚନା ଅନୁଯାୟୀ, ନୀଳଗିରି ବ୍ଲକ ପ୍ରତିନିଧି ଲୋକନାଥ ଦଳାଇଙ୍କୁ ନୀଳଗିରି ଥାନାଧିକାରିଣୀ ଦ୍ରୌପଦୀ ଦାସ ଆକ୍ରୋଶମୂଳକ ଭାବରେ ମିଥ୍ୟା ଷଡ଼ଯନ୍ତ୍ର କରି ମାମଲା ରୁଜୁ କରିବା ସହ ଚିକିତ୍ସାଧୀନ ଅବସ୍ଥାରେ ଅମାନୁଷିକ ଭାବରେ ତାଙ୍କ ଗୋଡ଼ରେ ବେଡ଼ି ପକାଇଥିଲେ, ଯାହାକି ଭାରତ ପରି ଏକ ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ରରେ ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମ ପ୍ରତି ଘୋର ଅପମାନ। ଏହା ସମ୍ପୂର୍ଣ୍ଣ ରୂପେ ଅମାନବିକ ଓ ପୋଲିସର ସ୍ୱେଚ୍ଛାଚାରୀ କାର୍ଯ୍ୟକୁ ତୀବ୍ର ନିନ୍ଦା କରି ସିମୁଳିଆ ସାମ୍ବାଦିକଙ୍କ ପକ୍ଷରୁ ସିମୁଳିଆ ପ୍ରେସ୍ କ୍ଲବ ସଭାପତି ଭରତ ଚନ୍ଦ୍ର ଦାସ ଓ ସମ୍ପାଦକ ଗଦାଧର ଜେନାଙ୍କ ନେତୃତ୍ୱରେ ଥାନାଧିକାରିଣୀ ଦ୍ରୌପଦୀ ଦାସଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସିମୁଳିଆ ତହସିଲଦାରଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଅବସରରେ ପ୍ରେସ୍ କ୍ଲବ ସାଂଗଠନିକ ସମ୍ପାଦକ ପ୍ରଫୁଲ୍ଲ କୁମାର ପଟ୍ଟନାୟକ, ଉପସଭାପତି ସନ୍ତୋଷ ନାୟକ, ସାମ୍ବାଦିକ ଦେବେନ୍ଦ୍ର ନାୟକ, କୃଷ୍ଣଚନ୍ଦ୍ର ଭୂଇଁଆ, ପରଶୁରାମ ମହାନ୍ତି, ରାଜକିଶୋର ମଳିକ, ଅନିତା ପଟ୍ଟନାୟକ, ଭଗବାନ ବାରିକ, ସାମନ୍ତ ଜଗମୋହନ ସହ ଅକ୍ଷୟ କୁମାର ଜେନା ଓ ମୀର ସାବିର ଅଲ୍ଲୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ଟିକେ ପରିଚୟ ଦିଅନ୍ତୁ, ଆଜିକା ଅଭିଯୋଗ ପ୍ରସଙ୍ଗରେ ଟିକେ ଅବଗତ କରନ୍ତୁ।
ମୁଁ ଭରତ ଚନ୍ଦ୍ର ଦାସ, ସିମୁଳିଆ ପ୍ରେସ୍ କ୍ଲବର ସଭାପତି। ଆଜି ଆମେ ସମବେତ ହେଇଛୁ ଏକ ଦୁଃଖଦ ଏବଂ ମର୍ମାହତ ଭଳି ଘଟଣା ବିରୋଧରେ ପ୍ରତିବାଦ କରିବା ପାଇଁ। ଆପଣମାନେ ସମସ୍ତେ ଜାଣନ୍ତି, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହେଉଛି ଗଣମାଧ୍ୟମ। ଆଜି ଗଣମାଧ୍ୟମକୁ ପୋଲିସ ଯେଉଁ ପ୍ରକାର ହୀନ ଚକ୍ରାନ୍ତ କରି ମିଥ୍ୟା ଷଡ଼ଯନ୍ତ୍ରରେ ସାମିଲ କରି ଥାନାକୁ ଡାକିଲା, ଥାନାକୁ ଡାକିଲା ପରେ ମାଡ଼ ମାରିଲା, ମାଡ଼ ମାରି ଡାକ୍ତରଖାନାରେ ଭର୍ତ୍ତି କରି ପାଦରେ ବେଡ଼ି ପକାଇ ଦେଇଛି। ଆପଣମାନେ ଜାଣନ୍ତି, ନୀଳଗିରିର ଯୁବ ସାମ୍ବାଦିକ, ସମ୍ବାଦ ଓ କନକ ଟିଭିର ଯେଉଁ ଲୋକନାଥ ଦଳେଇ ଅଛନ୍ତି, ସିଏ ନିର୍ଭୀକ ଭାବରେ ଡ୍ରଗ୍ସ ମାଫିଆ, ଚରସ ମାଫିଆ ଏବଂ ଖଣି ମାଫିଆଙ୍କ ବିରୋଧରେ ଏବଂ ପୋଲିସର ସ୍ଥାଣୁତା ବିରୋଧରେ କଲମ ଚାଳନା କରୁଥିଲେ, ଯାହାଦ୍ୱାରା କି ପୋଲିସ ତାକୁ ଆକ୍ରୋଶମୂଳକ ଭାବେ ମିଥ୍ୟା ଷଡ଼ଯନ୍ତ୍ରରେ ଫସାଇ ମାଡ଼ ମାରି ପୋଲିସ ଥାନା ଏବଂ ତାଙ୍କ ପାଦରେ ବେଡ଼ି ପକାଇଛି, ଯାହାକି ଏହା ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମର କଣ୍ଠରୋଧ କରୁଛି। ଏକ ସ୍ୱାଧୀନ ଗଣତାନ୍ତ୍ରିକ ରାଷ୍ଟ୍ର ଏହା ସମ୍ପୂର୍ଣ୍ଣ ଭାବରେ ନିନ୍ଦନୀୟ। ଏ ଘଟଣାକୁ ତୀବ୍ର ଭାବରେ ଆମେ ନିନ୍ଦା କରିବା ସହ ଏ ଯେଉଁ ନୀଳଗିରିର ଯେଉଁ ଥାନାଧିକାରୀ ଅଛନ୍ତି ଦ୍ରୌପଦୀ ଦାସ, ତାଙ୍କ ବିରୋଧରେ ଆମେ ତୀବ୍ର ପ୍ରତିବାଦ କରୁଛୁ। ତାଙ୍କୁ ତୁରନ୍ତ କାର୍ଯ୍ୟରେ ନିଲମ୍ବନ କରାଯାଇ ତାଙ୍କ ନାଁରେ ଗଣମାଧ୍ୟମ ଉପରେ ସେ ଷଡ଼ଯନ୍ତ୍ର କରିଥିବା ଯୋଗୁଁ ତାଙ୍କ ବିରୋଧରେ ପୋଲିସର କେସ୍ କରାଯାଉ, ତାଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଉ ଏବଂ ଏ ଘଟଣାର ସହିତ ଏବଂ ନିରପେକ୍ଷ ତଦନ୍ତ କରାଯାଇ ଯିବା ସହ ଲୋକନାଥ ଦଳେଇଙ୍କ ବିରୋଧରେ ଯେଉଁ ମିଥ୍ୟା ମକଦ୍ଦମା ରୁଜୁ କରାଯାଇଛି ତାକୁ ପ୍ରଶାସନ ପ୍ରତ୍ୟାହାର କରୁ, ଏହି ଦାବି କରୁଛୁ ଆମେ।
ଆଉ ଗୋଟେ କାମ।
ଟିକେ ପରିଚୟ ଦିଅନ୍ତୁ, ଆଜିକା ସମ୍ପର୍କ ଟିକେ।
ମୁଁ ଗଦାଧର ଜେନା, ସିମୁଳିଆ ପ୍ରେସ୍ କ୍ଲବର ସମ୍ପାଦକ। ଆପଣମାନେ ସମସ୍ତେ ଜାଣିଥିବେ, ବିଗତ 2 ଦିନ ତଳେ ନୀଳଗିରିର ଜଣେ କର୍ତ୍ତବ୍ୟନିଷ୍ଠ ଯୁବ ସାମ୍ବାଦିକ ଲୋକନାଥ ଦଳେଇଙ୍କ ପ୍ରତି ପୋଲିସର ଆକ୍ରୋଶମୂଳକ ଆକ୍ରମଣ ବା ଅତ୍ୟାଚାର, ତାହା ସାରା ଓଡ଼ିଶାକୁ, ଓଡ଼ିଶାର ସାମ୍ବାଦିକ ଜଗତକୁ ସ୍ତବ୍ଧ କରିଦେଇଛି। ପୋଲିସର ଏଭଳି କାର୍ଯ୍ୟ ବାଲେଶ୍ୱର ଜିଲ୍ଲାର ସବୁ ବ୍ଲକର ସାମ୍ବାଦିକମାନଙ୍କୁ ଦୃଢ଼ ନିନ୍ଦା କରୁଛନ୍ତି। ପୋଲିସ ବିରୁଦ୍ଧରେ, ଅସାମାଜିକ ବ୍ୟକ୍ତିଙ୍କ ବିରୁଦ୍ଧରେ ଯେଉଁ ମାଫିଆ ରାଜ ଚାଲିଛି ନୀଳଗିରିର, ତା ସମ୍ପର୍କରେ ସେ ନିର୍ଭୀକ ସହିତ ଦୁଃସାହସିକ ଯେଉଁ କଲମ ଚାଳନା କରିଥିଲେ, ଆମେ ଭାବୁଛୁ ପୋଲିସ ସେଇଟା ହଜମ କରିପାରିନାହିଁ। ତେଣୁ ତାକୁ ଟାର୍ଗେଟ୍ କରି ଲୋକନାଥ ଦଳେଇଙ୍କୁ ଆଜି ମିଥ୍ୟା ମାମଲାରେ ଫସାଇବା ସହ ଗୋଟେ ମେଡ଼ିକାଲରେ ଜଣେ ଟ୍ରିଟମେଣ୍ଟ ହେଉଥିଲା ବେଳେ ତାଙ୍କ ଗୋଡ଼ରେ ବେଡ଼ି ପକାଇଛି, ଯାହାକି ଗଣତନ୍ତ୍ରର ରାଷ୍ଟ୍ରରେ ଗଣମାଧ୍ୟମର କଣ୍ଠକୁ ହତ୍ୟା କରାଯାଇଛି। ତେଣୁ ଆମେ ଏ ଉଦ୍ଦେଶ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଏକ ଦାବିପତ୍ର ଦେଇଛୁ। ତହସିଲଦାର ସାର୍ଙ୍କ ଜରିଆରେ ଆମେ ଦାବି କରିଛୁ, ଏ ଘଟଣାର ନିରପେକ୍ଷ ତଦନ୍ତ କରାଯାଉ, ଲୋକନାଥ ଦଳେଇ ଯେଉଁ ଯୁବ ସାମ୍ବାଦିକଙ୍କ ବିରୁଦ୍ଧରେ ମିଥ୍ୟା ମାମଲା କରାଯାଇଛି ତାକୁ ହଟାଯାଉ ଏବଂ ଆଇଆଇସି ଯେ ଦ୍ରୌପଦୀ ଦାସ ସେଠି ଏଭଳି ପଦକ୍ଷେପ ନେଇଛନ୍ତି ଗୋଟେ ସାମ୍ବାଦିକ ବିରୁଦ୍ଧରେ, ସେ ସମ୍ପର୍କରେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରୁଛୁ।
ବାଲେଶ୍ୱର ଜିଲ୍ଲା ସିମୁଳିଆରୁ ପ୍ରଫୁଲ୍ଲ ପଟ୍ଟନାୟକଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଶା।